ଦେଖନ୍ତୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡ଼ିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି। ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
ପ୍ରୋଟୋକଲ ମାନେ କ'ଣ? ତାଙ୍କୁ କୋଭିଡ?
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ସମୟ?
ରହିବ। ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ପଚାରିଲେ କ'ଣ ତଥ୍ୟ ମାଗିଲେ?
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମ୍ୟାଟର। ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି, ଯେଉଁଭଳି ପ୍ରକାର ପ୍ରଘଟନ ଘଟଣାଟି ଘଟିଛି ଏବଂ ତା'ର ସତ୍ୟାସତ୍ୟଟା କେମିତି ପଦାକୁ ଆସିବ। ସମସ୍ତେ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି, ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ବିଷୟରେ। ସେ ବିଷୟରେ ମ୍ୟାଟର ଯେତେବେଳେ ସବଜୁଡ଼ିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
ନିରପେକ୍ଷ ଇନକ୍ୱାରି କଥା, ନିରପେକ୍ଷ ଇନକ୍ୱାରି କରୁନି କ'ଣ?
କରିବ ବୋଲି ଆଶା, ଆମର ଆଶା ଅଛି, ନିରପେକ୍ଷତା ହେବ।
କଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି?
ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ, ଆମ ବିଶ୍ୱାସ ଅଛି।
ପରିଜାଙ୍କ ଭଳିଆ ବହୁତ ଲୋକଙ୍କୁ ସେ ଏମିତି ଟ୍ରାପ୍ କରିଛନ୍ତି।
ସେ ବିଷୟରେ କହିପାରିବିନି। ତଦନ୍ତ ଯେହେତୁ ସବଜୁଡ଼ିସ୍ ଅଛି, ମ୍ୟାଟର ତଦନ୍ତ ପରିସର ଭିତରେ ଅଛି। ସେ ବିଷୟରେ ଆପଣ ଜାଣିବେ। ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ।
କୋଟି ଟଙ୍କା।
ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର୍ ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦିଆହେଇଥିଲା।
ତଦନ୍ତ କରୁଛି।
ସେଇ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ୍ ପର ହେବ ନାହିଁ ବୋଲି ମୁଁ ଭାବୁଛି। ସେ ବିଷୟରେ ମୁଁ କହିପାରିବି କିଛି, ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ।
କେତେ ଟଙ୍କା ଦେଇଥିଲେ?
କହିପାରିବି ନାହିଁ ସେ ବିଷୟରେ।
12 ଲକ୍ଷ ଟଙ୍କା ଆଜ୍ଞା।
ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର୍ ଯାହା ଆଲିଗେସନ୍ ଆପଣ ସେଇଆ ଜାଣିଛନ୍ତି, ଆମେ ବି ସେଇଆ ଜାଣିଛୁ।
ସାର୍।
ଆପଣ କେସ୍ଟାକୁ ତ ଷ୍ଟଡି କରିଥିବେ।
ସେ ବିଷୟରେ ଆପଣ ଜାଣିପାରିବେ। ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ ଦିନ ବଢୁଛି, ଆପଣ ଜାଣିପାରିବେ।
ଏବେ ଅକ୍ଷୟ ପରିଜା ନିଜେ ଆସିକି ହାଜର ପକ୍ଷ ପାଇଁ ଆପଣ
ନିଶ୍ଚିତ ଭାବରେ। ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ। ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ।
ଆପଣ କେତେ ଦିନ ମାଗିଲେ?
ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ।
ସାର୍, ଆଉ ଗୋଟେ କଥା, ଆପଣ ତାଙ୍କ ଆଡଭୋକେଟ୍ ନାହିଁ, ଆପଣ ତାଙ୍କର ଆଡଭୋକେଟ୍।
ଅକ୍ଷୟ ପରିଜା ଜାଣି ଶୁଣିକି ଆଭଏଡ କରୁଛନ୍ତି।
ନା, ଏଇଟା ଭୁଲ କଥା। ସେ ଯିଏ ତ ନିଜେ ତ ଇନଫର୍ମାଟ, ସେ କାହିଁକି ଆଭଏଡ୍ କରିବେ? ସେ ତ ନିଜେ ଭିକ୍ଟିମ୍ ହେଇଛନ୍ତି, ସେ କ'ଣ ପାଇଁ ଆଭଏଡ୍ କରିବେ? ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ, he was in Bangkok. ବ୍ୟାଙ୍କକ୍ରୁ ଫେରିଛନ୍ତି, ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ ପ୍ରୋଟୋକଲ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ସେ ନେକ୍ସଟ ଡେଟ୍ରେ ସମନ ନା, ସେଇଟା ଭୁଲ କଥା।
ଜେରା ହେବେ ବୋଲି ଅସୁସ୍ଥ ହେଇଗଲେ?
ଆପଣମାନେ ସେଇଟାକୁ ପ୍ରିଜମ୍ପସନ୍ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଟ, ନିଜେ ତ ଭିକ୍ଟିମ୍, ସେ କାହିଁକି ଅସୁସ୍ଥ ହେଇଯିବେ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
କାଳେ
ନା, ସେଟା ନା, ସିଏ ସତ୍ୟ ସତ୍ୟ 100%, 100%। ମୁଁ
ଲାଷ୍ଟ କ୍ୱେଶ୍ଚିନ୍, ଅକ୍ଷୟ ପରିଜା 3 କୋଟି ମାଗିଥିଲେ ତାଙ୍କୁ।
ସେ ବିଷୟରେ ସେଟା ଆଲିଗେସନ୍ ଯେଉଁ ଏଫଆଇଆର୍ ଅଛି, ସେ ବିଷୟରେ ଆମେ କିଛି କହିପାରିବୁନି ବର୍ତ୍ତମାନ।
12 ଲକ୍ଷ ଟଙ୍କା ସେ ଦେଇଛନ୍ତି କି?
ହେଇପାରେ, ମୁଁ କହିପାରିବିନି କିଛି ବର୍ତ୍ତମାନ ସେ ବିଷୟରେ କିଛି। ହୁଏ ଥାଇପାରେ, କ'ଣ ହେଇଛି।
ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି ପୋଲିସ?
ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି।
କନସ୍ପିରେସି ମାନେ ଅକ୍ଷୟ ପରିଜାଙ୍କ ସହିତ ଆହୁରି ବହୁତ ଲୋକ
ମୁଁ କହିପାରିବିନି ସେ ବିଷୟରେ, ପଛରେ।